ଜାହାଜଗୁଡ଼ିକୁ ଇରାନର ନିର୍ଦ୍ଦିଷ୍ଟ ମାର୍ଗ ଦେଇ ଯିବାକୁ ଅନୁମତି ମିଳିଲା। ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ରାସ୍ତା ହୋଇଛି ସମ୍ପୂର୍ଣ୍ଣ ଖୋଲା। ଇରାନ ହର୍ମୁଜ ପ୍ରଣାଳୀକୁ ବିଶ୍ୱ ବିରୁଦ୍ଧରେ କେବେ ଅସ୍ତ୍ର ଭାବରେ ବ୍ୟବହାର କରିବ ନାହିଁ। ହର୍ମୁଜ ପ୍ରଣାଳୀ ଖୋଲିବା ଘୋଷଣା ପରେ ଅଶୋଧିତ ତେଲ ମୂଲ୍ୟ 10% ହ୍ରାସ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ନୌସେନା ହର୍ମୁଜ ପ୍ରଣାଳୀ ପାର ହେବାକୁ ଚେଷ୍ଟା କରୁଥିବା ଜାହାଜଗୁଡ଼ିକ ପାଇଁ ସର୍ତ୍ତାବଳୀ ରଖିଛି। ଏପରିକି ଦେଶର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଘୋଷଣା କରିଛନ୍ତି ଯେ ଯୁଦ୍ଧ ବିରତିର ଅବଶିଷ୍ଟ ସମୟ ପାଇଁ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲା ରହିବ। ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ କୁହାଯାଇଛି ଯେ ସମସ୍ତ ପରିବହନ ପାଇଁ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ନୌସେନାର ଅନୁମତି ଆବଶ୍ୟକ ଏବଂ ବେସାମରିକ ଜାହାଜଗୁଡ଼ିକୁ କେବଳ ଇରାନର ନିର୍ଦ୍ଦିଷ୍ଟ ମାର୍ଗ ଦେଇ ଯିବାକୁ ଅନୁମତି ଦିଆଯାଇଛି ଏବଂ ସାମରିକ ଜାହାଜଗୁଡ଼ିକୁ ଏବେ ବି ଯିବାରୁ ନିଷେଧ କରାଯାଇଛି। ଏହା ସର୍ତ୍ତଗୁଡ଼ିକର ସେଟ୍କୁ ନୂତନ ନିର୍ଦ୍ଦେଶ ଭାବରେ ଉଲ୍ଲେଖ କରିଛି ଏବଂ କହିଛି ଯେ ଏହା ଯୁଦ୍ଧ ବିରତି ଚୁକ୍ତିନାମାର ସର୍ତ୍ତାବଳୀ ସହିତ ସମନ୍ୱିତ। ବିବୃତ୍ତିରେ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ଯୁଦ୍ଧବିରତି ସମୟରେ ରାସ୍ତା ସମ୍ପୂର୍ଣ୍ଣ ଖୋଲା ବୋଲି ଘୋଷଣା କରିବା ସମୟରେ ଆରାଘଚି ସ୍ପଷ୍ଟ କରିନଥିବା ବିବରଣୀ ଉଲ୍ଲେଖ କରାଯାଇଛି। ସେ ଏକ୍ସରେ ଲେଖିଛନ୍ତି, ଲେବାନନରେ ଯୁଦ୍ଧବିରତି ସହିତ ସଙ୍ଗତ ଭାବରେ ଇସଲାମିକ ପ୍ରତିନିଧି ଇରାନର ବନ୍ଦର ଏବଂ ସାମୁଦ୍ରିକ ସଂଗଠନ ଦ୍ୱାରା ପୂର୍ବରୁ ଘୋଷଣା କରାଯାଇଥିବା ସମନ୍ୱିତ ରୁଟ୍ରେ ଯୁଦ୍ଧବିରତିର ଅବଶିଷ୍ଟ ଅବଧି ପାଇଁ ହର୍ମୁଜ ପ୍ରଣାଳୀ ଦେଇ ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ରାସ୍ତା ସମ୍ପୂର୍ଣ୍ଣ ଖୋଲା ଘୋଷଣା କରାଯାଇଛି। ପୂର୍ବରୁ ଇରାନର ଅନେକ ରାଷ୍ଟ୍ର ସମର୍ଥିତ ଗଣମାଧ୍ୟମ ଆରାଘଚିଙ୍କ ଘୋଷଣାକୁ ବିରୋଧ କରିଥିଲେ। ତସ୍ନିମ ତାଙ୍କ ପୋଷ୍ଟକୁ ସମାଲୋଚନା କରିଥିଲେ ଏବଂ ଏହାକୁ ତ୍ରୁଟିପୂର୍ଣ୍ଣ ଏବଂ ଅସମ୍ପୂର୍ଣ୍ଣ ବୋଲି କହିଥିଲେ ଏବଂ ଚେତାବନୀ ଦେଇଥିଲେ ଯେ ଏହି ପୋଷ୍ଟ ହର୍ମୁଜ ପ୍ରଣାଳୀକୁ ପୁନଃ ଖୋଲିବା ବିଷୟରେ ଅନାବଶ୍ୟକୀୟ ଅସ୍ପଷ୍ଟତା ସୃଷ୍ଟି କରିଛି। ଆଉ ଏକ ଅର୍ଦ୍ଧ ସରକାରୀ ଗଣମାଧ୍ୟମ ମେହେର କହିଛି ଯେ ସାମ୍ପ୍ରତିକ ଯୁଦ୍ଧରେ ହର୍ମୁଜ ପ୍ରଣାଳୀ ଏକ ପ୍ରମୁଖ ଏବଂ ନିର୍ଣ୍ଣାୟକ କାରଣ ହୋଇଛି ଏବଂ ସର୍ବୋଚ୍ଚ ନେତାମାନଙ୍କ ବକ୍ତବ୍ୟ ଅନୁସାରେ ଏହାକୁ ବନ୍ଦ ରଖିବା ଉଚିତ। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୋସିଆଲ ମିଡିଆରେ ନିଶ୍ଚିତ କରିଛନ୍ତି ଯେ ହର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲା ହୋଇଛି। ଟ୍ରମ୍ପ ଲେଖିଛନ୍ତି, ଇରାନ ଏବେ ଘୋଷଣା କରିଛି ଯେ ଇରାନର ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲା ଏବଂ ସମ୍ପୂର୍ଣ୍ଣ ପଥ ପାଇଁ ପ୍ରସ୍ତୁତ। ତଥାପି ଆଉ ଏକ ପୋଷ୍ଟରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଷ୍ଟ୍ରେଟ୍ ଖୋଲା ଥିବା ସତ୍ତ୍ୱେ ଇରାନ ସହିତ ଲେଖା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେରିକାର ନୌସେନା ଅବରୋଧ ପୂର୍ଣ୍ଣ ବଳରେ ଜାରି ରହିବ। ରିପବ୍ଲିକାନ ନେତା ଏହା ମଧ୍ୟ ଦାବି କରିଛନ୍ତି ଯେ ଇରାନ ହର୍ମୁଜ ପ୍ରଣାଳୀକୁ ଆଉ କେବେ ବନ୍ଦ କରିବ ନାହିଁ ଏବଂ ଏହାକୁ ବିଶ୍ୱ ବିରୁଦ୍ଧରେ କେବେ ଅସ୍ତ୍ର ଭାବରେ ବ୍ୟବହାର କରାଯିବ ନାହିଁ ବୋଲି ରାଜି ହୋଇଛି। ଆସୋସିଏଟେଡ୍ ପ୍ରେସ୍ ଅନୁଯାୟୀ, ହର୍ମୁଜ ପ୍ରଣାଳୀ ଖୋଲିବା ଘୋଷଣା ପରେ ଅଶୋଧିତ ତେଲ ମୂଲ୍ୟ 10% ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।